ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଏଇ 25ଟି କଥାକୁ ନିଶ୍ଚୟ ଶୁଣନ୍ତୁ, ଯାହା ଆପଣଙ୍କ ଜୀବନର ସବୁ ଟେନସନ୍କୁ ଦୂରେଇ ଦେବ। ଦରକାର ପଡ଼ିଲେ ଇୟରଫୋନ୍ ଦେଇ ଶୁଣନ୍ତୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରନ୍ତୁ। 1, କେତେ ରାଗ ଆସେ ନା ସେତେବେଳେ ଯେତେବେଳେ ଆପଣଙ୍କୁ କେହି ମିଛ କହିଥାଏ ଏବଂ ଆପଣଙ୍କୁ ସତ ଜଣାଥାଏ। 2, ବୁଦ୍ଧିମାନ ଲୋକ କେବେ ଇତିହାସ ରଚିପାରନ୍ତି ନାହିଁ, ସେମାନେ ତ କେବଳ ପଢ଼ିଥାନ୍ତି। ଇତିହାସ ତ ପାଗଳ ଲୋକମାନେ ହିଁ ରଚିଥାନ୍ତି, ଯାହାଙ୍କ ଉପରେ ଏ ଦୁନିଆ ହସିଥାଏ। 3, ଅସୁବିଧା ସମୟ ହେଉଛି ଦୁନିଆର ସବୁଠୁ ଯାଦୁଗର ଅଟେ, ଯାହା ଗୋଟିଏ କ୍ଷଣ ଭିତରେ ଆପଣଙ୍କୁ ଚାହିଁବା ଲୋକଙ୍କର ପରଦା ଉଠାଇ ଦେଇଥାଏ। 4, ଜୀବନରେ ଏ ଦୁଇଟି ଲୋକଙ୍କ ଠାରୁ ସବୁବେଳେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ, ଗୋଟିଏ ବିଜି, ଅନ୍ୟଟି ଅହଙ୍କାରୀ ବ୍ୟକ୍ତି। କାରଣ ବିଜି ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ କଥା କହିଥାଏ ଏବଂ ଅହଙ୍କାରୀ ବ୍ୟକ୍ତି ନିଜ ସ୍ୱାର୍ଥ ପଡ଼ିଲେ ହିଁ ମନେ ପକାଇଥାଏ। 5, କାହାକୁ ଧୋକା ଦେଇ ଏହା କେବେ ଭାବନ୍ତୁ ନାହିଁ କି ଆପଣ ବହୁତ ଚାଲାକ ଅଟନ୍ତି, ବରଂ ଏହା ଭାବନ୍ତୁ କି ସେ ମଣିଷର ଆପଣଙ୍କ ଉପରେ କେତେ ବିଶ୍ୱାସ ଥିଲା। 6, ମଣିଷର ଗୋଟିଏ ସ୍ୱଭାବ କି ଯଦି ଆପଣ ତାଙ୍କୁ ଗୋଟିଏ ଥର ସାହାଯ୍ୟ ନ କରିପାରିଲେ, ତାହେଲେ ପୂର୍ବରୁ କରିଥିବା ସବୁ ସାହାଯ୍ୟକୁ ସେ ଭୁଲି ଯାଇଥାଏ। 7, ଗୋଟିଏ ଅହଙ୍କାରୀ ବ୍ୟକ୍ତି ଭିତରେ ସବୁଠୁ ଖରାପ ଗୁଣ ହେଉଛି କି ତା ଭିତରେ ଥିବା ଅହଙ୍କାର ଅନୁଭବ କରିବାକୁ ଦିଏ ନାହିଁ କି ସେ ନିଜେ ହିଁ ଭୁଲ ଅଟେ। 8, ସବୁବେଳେ ମନେ ରଖିବେ କି ସମସ୍ୟାର କୌଣସି ଆକାର ନଥାଏ, ଏହା ତ ଆପଣଙ୍କର ସମସ୍ୟାକୁ ସମାଧାନ କରିବାର କ୍ଷମତା ଅନୁସାରେ ଛୋଟ କି ବଡ଼ ହୋଇଥାଏ। 9, ମଣିଷକୁ ମଣିଷ ଧୋକା ଦେଇନଥାଏ, ବରଂ ତାର ଆଶା ହିଁ ତାକୁ ଧୋକା ଦେଇଥାଏ, ଯାହା ସେ ଅନ୍ୟଠାରେ ରଖିଥାଏ। 10, ଜୀବନରେ କାହାକୁ ସେତିକି କଷ୍ଟ ଦିଅନ୍ତୁ ଯେତିକି ଆପଣ ନିଜେ ସହିପାରିବେ, କାରଣ କଷ୍ଟ ଦେବାର ତ ବହୁତ ମଜା ଲାଗିଥାଏ, କିନ୍ତୁ ଯେବେ ସେଇ କଷ୍ଟ ନିଜ ଉପରେ ବିତିଥାଏ ତ ବହୁତ କାନ୍ଦ ଆସିଥାଏ। କୌଣସି ମଣିଷ କେବେ ବଦଳି ନଥାଏ, ବରଂ ଜୀବନରେ କିଛି ଏମିତି ଘଟଣା ଘଟିଯାଇଥାଏ ଯାହା ସେ ମଣିଷକୁ ବଦଳିବା ପାଇଁ ବାଧ୍ୟ କରିଥାଏ। 12, ଅହଙ୍କାରରେ କେବେ ନିଜ ମଥାକୁ ଉଚ୍ଚ କରନ୍ତୁ ନାହିଁ, କାରଣ ଯେଉଁ ବ୍ୟକ୍ତି ଗୋଲ୍ଡ ମେଡ଼ାଲ ଜିତିଥାଏ ସେ ବି ନିଜ ମଥାକୁ ନୁହେଁ ମେଡ଼ାଲ ହାସଲ କରିଥାଏ। 13, କାହାର ସାମ୍ନାରେ କାକୁତି ମିନତି ହେଲେ ନା ତ ଇଜ୍ଜତ ମିଳିଥାଏ ନା ତ ଭଲ ପାଇବା, ତେଣୁ ସବୁବେଳେ ନିଜର ସ୍ୱାଭିମାନକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରନ୍ତୁ। 14, ଯଦି ଆପଣଙ୍କ ଭିତରେ ନିଜ ସ୍ୱପ୍ନ ପାଇଁ ଡେଡିକେସନ୍ ଅଛି, ତାହେଲେ ଦିନେ ସଫଳତା ସ୍ୱୟଂ ନିଜେ ଚାଲିକରି ଆସିବ। 15, ନାରାଜ ହୁଅନ୍ତୁ ନାହିଁ କି ଏଇ କଥା ଭାବି କି କାମ ମୋର ନାମ ଆଉ କାହାର ଅଛି, କାରଣ ଏଇଠି ବର୍ଷ ବର୍ଷ ଧରି ଯଦିଓ ତେଲ ଆଉ ବତି ଜଳି ଆସୁଛି, କିନ୍ତୁ ଲୋକ କହିଥାନ୍ତି କି ଦୀପ ଜଳୁଛି। 16, ଯଦି ଆପଣଙ୍କ ସ୍ୱପ୍ନ ବଡ଼ ଅଟେ, ତାହେଲେ ଆପଣଙ୍କ ସଂଘର୍ଷ ଛୋଟ କେମିତି ହେବ ଯେ? 17, ଯଦି କେହି ଆପଣଙ୍କୁ ବିଶ୍ୱାସ ଭାଙ୍ଗେ, ତାହେଲେ ତାକୁ ଧନ୍ୟବାଦ ଦିଅନ୍ତୁ, କାରଣ ସେ ହିଁ ଆପଣଙ୍କୁ ଶିଖେଇ ଦେଇଥାଏ କି ବିଶ୍ୱାସ କାହାରି ଉପରେ ଭାବିଚିନ୍ତି କରିବା ଉଚିତ ଅଟେ। 18, ସତରେ ମଣିଷ ବହୁତ ସ୍ୱାର୍ଥୀ ଅଟେ। ଯେବେ ସେ କାହାକୁ ପସନ୍ଦ କରିଥାଏ ନା, ତାର ଖରାପ ଗୁଣକୁ ବି ଦେଖିନଥାଏ, ଆଉ ଯେବେ ସେ କାହାକୁ ନାପସନ୍ଦ କରିଥାଏ, ତାର ସବୁ ଭଲ ଗୁଣକୁ ବି ଭୁଲି ଯାଇଥାଏ। 19, ଗୋଟିଏ କମଜୋର ମଣିଷ ସେବେ ଅଟକିଯାଏ ଯେବେ ସେ ଥକି ଯାଇଥାଏ, କିନ୍ତୁ ଗୋଟିଏ ବିଜେତା ସେତେ ପର୍ଯ୍ୟନ୍ତ ଅଟକି ନଥାଏ ଯେତେ ପର୍ଯ୍ୟନ୍ତ ସେ ସଫଳ ହୋଇନଥାଏ। 20, ନିଜ ପାଇଁ ନୁହଁ ବରଂ ସେଇ ଲୋକଙ୍କ ପାଇଁ ସଫଳ ହୁଅ ଯେଉଁମାନେ ଆପଣଙ୍କୁ ଅସଫଳ ଦେଖିବା ପାଇଁ ଚାହୁଁଛନ୍ତି। 21, କେବେ ବି ନିଜର ବଡ଼ ସ୍ୱପ୍ନକୁ ଛୋଟ ଚିନ୍ତାଧାରା ମଣିଷ ସହ ତୁଳନା କରନ୍ତୁ ନାହିଁ, କାରଣ ତାର ସେତିକି ଔକାତ ଥିବା ଦରକାର କି ସେ ଆପଣଙ୍କର ବଡ଼ ସ୍ୱପ୍ନକୁ ବୁଝିପାରିବ। 22, ସବୁବେଳେ ଅନ୍ୟର ସଫଳତାକୁ ଜାଣିବାରେ ବ୍ୟସ୍ତ ରହିବା ଅପେକ୍ଷା ନିଜର ସଫଳତା ପାଇଁ କାମ କରିବା ଆରମ୍ଭ କରନ୍ତୁ। 23, ଲୋକ କୁହନ୍ତି କି ଭଲ ପାଇବା ଯଦି ପ୍ରକୃତ ହୁଏ ତାହେଲେ ସେ ଆପଣଙ୍କ ପାଖକୁ ନିଶ୍ଚୟ ଦିନେ ଫେରିକି ଆସିବ, କିନ୍ତୁ ମୁଁ ଆପଣଙ୍କୁ ପଚାରୁଛି କି ଭଲ ପାଇବା ଯଦି ସତ ଥିଲା, ପ୍ରକୃତ ଥିଲା, ସେ ଆପଣଙ୍କୁ ଛାଡ଼ିକରି କାହିଁ ଯାଉଥିଲା? 24, ଯଦି କେହି ଆପଣଙ୍କୁ ଛାଡ଼ିକରି ଚାଲିଯାଏ ତାହେଲେ ତା ପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଭୁଲ ମଣିଷକୁ ଯିବାକୁ ପଡ଼ିଥାଏ, ତାହେଲେ ଯାଇ ଆପଣଙ୍କ ଜୀବନରେ ଠିକ୍ ମଣିଷ ଆସିପାରିବେ। 25, ଯେଉଁ ମଣିଷ ଆପଣଙ୍କ ଶବ୍ଦର ମୂଲ୍ୟ ବୁଝିନଥାଏ ସେ ମଣିଷ ସାମ୍ନାରେ ଚୁପ୍ ରହିବା ଭଲ ଅଟେ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା 25ଟି କଥା। ଆଉ ଯଦି ଏଇ କଥା ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ ଆଉ ଆପଣ ବୁଝିପାରିଥାନ୍ତି, ତାହେଲେ ଏ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.